ତିନୋଟି ରାଜ୍ୟର ସୁରକ୍ଷା ବଳୟ ଭାଙ୍ଗିଲା ଧଳା ସ୍କର୍ପିଓ ଗାଡ଼ି। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ ସୀମାକୁ ଭେଦ କରିବା ସହ ପୋଲିସର 7ଟି ବ୍ୟାରିକେଡ୍ ଭାଙ୍ଗି ଶେଷରେ ସିଆର୍ପିଏଫ୍ ଗୁଳିରେ ଅଟକିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏକ ଅମାନିଆ ସ୍କର୍ପିଓ ଗାଡ଼ିକୁ ଛତିଶଗଡ଼ କୋଣ୍ଟାଠାରେ ସିଆର୍ପିଏଫ୍ ଯବାନଙ୍କ ଗୁଳି ଅଟକାଇବାରେ ସକ୍ଷମ ହୋଇଛି। ଏହି ଗାଡ଼ିକୁ ଚଳାଉଥିଲା ମହାରାଷ୍ଟ୍ର ଅମରାବତୀ ଜିଲ୍ଲାର ସୁଲତାନପୁର ବାସିନ୍ଦା ହନୁମାନ ମୋହିତ। ଏହି ଯୁବକ ଜଣକ ଆନ୍ଧ୍ରପ୍ରଦେଶ ଚିତୁର ସହରରୁ MH 27 DA 6332 number ବିଶିଷ୍ଟ ଏକ ସ୍କୋର୍ପିଓ ଗାଡ଼ି ନେଇ ଓଡ଼ିଶା ଅଭିମୁଖେ ବାହାରିଥିଲା। ମୋଟୁ ସୀମାନ୍ତ ଚେକପୋଷ୍ଟରେ ପୋଲିସ ଗାଡ଼ିକୁ ଅଟକାଇବାରୁ ଗାଡ଼ି ଚାଳକ ଚେକପୋଷ୍ଟ ଭାଙ୍ଗି ଦ୍ରୁତ ଗତିରେ ଚମ୍ପଟ ମାରିଥିଲା। ଏପରିକି MV 79, Kalimela ଓ ପଡ଼ିଆ ଥାନା ପୋଲିସ ମଧ୍ୟ ଗାଡ଼ିଟିକୁ ଅଟକାଇବାକୁ ବିଫଳ ହୋଇଥିଲେ। ପରେ ଗାଡ଼ିଟି ଛତିଶଗଡ଼ ସୀମାନ୍ତରେ ବ୍ୟାରିକେଡ୍ ଭାଙ୍ଗି ଦୋର୍ନାପାଲ, ଏରାବୋରା ଓ ଇଞ୍ଜାରାମ ପୋଲିସକୁ ଚକମା ଦେଇ ଶେଷରେ କୋଣ୍ଟା ନିକଟରେ ସିଆର୍ପିଏଫ୍ ବାହିନୀର ଗୁଳିର ଶିକାର ହୋଇଥିଲା। ଆହତ ଗାଡ଼ି ଚାଳକର ପିଠିରେ ଗୁଳି ବାଜିଥିବାରୁ ତାକୁ ଗିରଫ କରାଯାଇ ଅଧିକ ଚିକିତ୍ସା ପାଇଁ ଜଗଦଲପୁର ପଠାଯାଇଛି। ହେଲେ ଚାଳକ ଜଣକ କାହିଁକି ଏପରି ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲା, ତାହା ଏବେ ବି ଛତିଶଗଡ଼ ପୋଲିସକୁ ଚିନ୍ତାରେ ପକାଇଛି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।